ଆଇସିସି ଟି-20 ବିଶ୍ୱକପ୍ 2024 ଫାଇନାଲରେ ଭାରତ। ବାରବାଡୋସରେ ହେବ ଭାରତ ବନାମ ଦକ୍ଷିଣ ଆଫ୍ରିକା ଫାଇନାଲ ମ୍ୟାଚ୍। ଟି-20 ବିଶ୍ୱକପ୍ 2024ର ଶନିବାର ହେବ ଟ୍ରଫି ଲଢ଼େଇ। ଦ୍ୱିତୀୟ ସେମିଫାଇନାଲରେ ଇଂଲଣ୍ଡକୁ 68 ରନରେ ହରାଇ ଫାଇନାଲରେ ପ୍ରବେଶ କରିଛି ଭାରତ। 10 ବର୍ଷ ପରେ ପୁଣି ଦେଖିବାକୁ ମିଳିଲା ଅଜବ ଦୃଶ୍ୟ। ଇଂଲଣ୍ଡକୁ ହରାଇ ଫାଇନାଲରେ 10 ବର୍ଷ ପରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ଶେଷ ଥର ପାଇଁ ଟିମ୍ ଇଣ୍ଡିଆ 2014ରେ ଫାଇନାଲରେ ପ୍ରବେଶ କରିଥିଲା। ସେଠାରେ ଲଜ୍ଜାଜନକ ଭାବେ ଶ୍ରୀଲଙ୍କାଠାରୁ ପରାସ୍ତ ହୋଇଥିଲା। ପୁଣି 10 ବର୍ଷ ପରେ ଟିମ୍ ଇଣ୍ଡିଆ ପହଞ୍ଚିଛି ଫାଇନାଲରେ। ଏଥର ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମହାମୁକାବିଲା ହେବ। ଦ୍ୱିତୀୟ ସେମିଫାଇନାଲରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଇଂଲଣ୍ଡ ଦଳ 16 ଓଭର 4ଟି ବଲ୍ ଖେଳି 103 ରନ୍ କରି ଅଲ୍ ଆଉଟ୍ ହୋଇଗଲା। 2022 ଟି-20 ବିଶ୍ୱକପ୍ ସେମିଫାଇନାଲର ପ୍ରତିଶୋଧ ନେଇ ରୋହିତ ବାହିନୀ ଫାଇନାଲରେ ପ୍ରବେଶ କରିଛି। ଦେଖିବାକୁ ବାକି ରହିଲା, ଫାଇନାଲରେ କାହାର ପଲ୍ଲା ବେଶୀ ଭାରି ରହିବ, ତାହା ସମୟ କହିବ।